ନନ୍ଦନକାନନ ସିଂହ ସଫାରିରେ ଫସିଲା ବସ୍, ଭୟଭୀତ ହୋଇପଡ଼ିଲେ ପର୍ଯ୍ୟଟକ। ପାଖାପାଖି ଘଣ୍ଟାଏ ପରେ କରାଗଲା ଉଦ୍ଧାର। ଏଏଫ୍ଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ହତ୍ୟା। ପଞ୍ଚାୟତ ଭୋଟ ବେଳେ ବ୍ୟାପକ ଅରାଜକତା। ବୋମା ଗୁଳିମାଡ଼ରେ ବିଭିନ୍ନ ରାଜନୈତିକ ଦଳର 18 କର୍ମୀଙ୍କ ମୃତ୍ୟୁ ସୂଚନା। ବୁଥ୍ କ୍ୟାପଚରିଂ, ବ୍ୟାଲେଟ୍ ବକ୍ସ ଲୁଟ୍ର ଭିଡିଓ ଭାଇରାଲ। ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବାହାନଗା ଦୁର୍ଘଟଣା ମାମଲାରେ 3 ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ରିମାଣ୍ଡ ଅବଧି ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବାକୁ ଚଳାଇଛନ୍ତି ଚେଷ୍ଟା। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଡିଏନ୍ ଗ୍ରୁପ୍ ଉପରେ 4 ଦିନର IT raid ଶେଷ। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ କହିଲେ ସବୁ ଅଭିଯୋଗ ଭିତ୍ତିହୀନ। ସେପଟେ ଭୁବନେଶ୍ୱର ଶହୀଦନଗର ଜମି ଦୁର୍ନୀତି ମାମଲାରେ ଡିଏନ୍ ହୋମ୍ସକୁ ଟାଣିଲା କଂଗ୍ରେସ। 25% ଶସ୍ତା ହେବ ଟ୍ରେନ୍ ଏସି ଟିକଟ। 25%ରୁ କମ୍ ସିଟ୍ ପୂରଣ ହେଉଥିବା ଟ୍ରେନ୍ରେ ହେବ ଲାଗୁ। ରିହାତି ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ସବୁ ରେଳ ମଣ୍ଡଳ ଚିଫ୍ କମର୍ସିଆଲ ମ୍ୟାନେଜରଙ୍କୁ କ୍ଷମତା। ଜିଏସ୍ଟି ଠକେଇ ମାମଲାରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଠକେଇ କଲେ ବ୍ୟବସାୟୀ ଉଦ୍ୟୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ଇଡି। ସାମୟିକ ବନ୍ଦ ରହିଲା ଅମରନାଥ ଯାତ୍ରା। ଖରାପ ପାଗ ଯୋଗୁଁ ପ୍ରଶାସନର ନିଷ୍ପତ୍ତି। ବାବାଙ୍କ ଦର୍ଶନରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। କିଛିଦିନ ତଳେ ଆରମ୍ଭ ହୋଇଥିଲା ଯାତ୍ରା।